କେନ୍ଦୁଝର ଜିଲ୍ଲାର ବଡ଼ବିଲ ଉତ୍ତମ ସିଂ ହଟିଂ ଅଞ୍ଚଳରେ ଖଣି ବିଭାଗ, ପୋଲିସ ଏବଂ ବନ ବିଭାଗର ମିଳିତ ଚଢ଼ାଉରେ ପ୍ରାୟ 40 ଟନ୍ ଚୋରା ମାଙ୍ଗାନିଜ୍ ଓର୍ ଜବତ କରାଯାଇଛି। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ହୋଇଥିବା ଏହି ଚଢ଼ାଉ ବେଳେ ଗୋଟିଏ ଲୋଡର, ଗୋଟିଏ 16 ଚକିଆ ହାଇୱା ଏବଂ ଏକ ପିକଅପ୍ ଭ୍ୟାନ୍କୁ ମଧ୍ୟ ସିଜ୍ କରାଯାଇଛି। ସୂଚନା ଅନୁଯାୟୀ, ଉତ୍ତମ ସିଂ ହଟିଂ ଅଞ୍ଚଳର ସରକାରୀ ଜମି ଜବରଦଖଲରେ ଥିବା ଏକ ଘର ପରିସରରେ ବିପୁଳ ପରିମାଣର ଚୋରା ମାଙ୍ଗାନିଜ୍ ଗଚ୍ଛିତ ଥିବାର ଖବର ପାଇ ମାଜିଷ୍ଟ୍ରେଟ୍ ତଥା ଅତିରିକ୍ତ ତହସିଲଦାର ଭୁବନାନନ୍ଦ ନାୟକଙ୍କ ଉପସ୍ଥିତିରେ ପ୍ରଶାସନ ପକ୍ଷରୁ ଚଢ଼ାଉ କରାଯାଇଥିଲା। ତେବେ ଚଢ଼ାଉ ସମ୍ପର୍କରେ ପୂର୍ବରୁ ସୂଚନା ପାଇ ମୁଖ୍ୟ ଅଭିଯୁକ୍ତ ସମେତ ସମ୍ପୃକ୍ତ ଅନ୍ୟମାନେ ଫେରାର ହୋଇଯାଇଥିବା ଜଣାପଡ଼ିଛି। ପ୍ରାଥମିକ ତଦନ୍ତରୁ କାରୋ ସଂରକ୍ଷିତ ଜଙ୍ଗଲ ଅଞ୍ଚଳରୁ ବେଆଇନ ଭାବେ ମାଙ୍ଗାନିଜ୍ ଉତ୍ତୋଳନ କରାଯାଉଥିବା ଏବଂ ପରେ ଏହାକୁ ଏହି ଘରେ ଗଚ୍ଛିତ ରଖି ଚୋରା ଚାଲାଣ କରାଯାଉଥିଲା ବୋଲି ବନ ବିଭାଗ କହିଛି। ଏହି ଚୋରା କାରବାରରେ ରଞ୍ଜନ କୁମାର ତନ୍ତି ନାମକ ଜଣେ ବ୍ୟକ୍ତିଙ୍କ ସମ୍ପୃକ୍ତି ଥିବା କୁହାଯାଉଛି। ସେ ଏବେ ଫେରାର ଥିବା ସୂଚନା ମିଳିଛି। ଜବତ ମାଙ୍ଗାନିଜ୍ ଓର୍ର ଆନୁମାନିକ ମୂଲ୍ୟ ପ୍ରାୟ 8 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଅନୁମାନ କରାଯାଉଛି। ଜବତ ଖଣିଜ ଦ୍ରବ୍ୟ ଓ ଯାନବାହନଗୁଡ଼ିକୁ ବନ ବିଭାଗ ନିଜ ହେପାଜତକୁ ନେଇଥିବା ବେଳେ ଘଟଣାର ଅଧିକ ତଦନ୍ତ ଚାଲିଛି ବୋଲି ବଡ଼ବିଲ ରେଞ୍ଜର ସଞ୍ଜୀବ କୁମାର ରାଉତ କହିଛନ୍ତି।
ଆକ୍ଚୁଆଲି ଏଇ ଚଢ଼ଉଟା ଆମେ କରିବାର କାରଣ, ବହୁତ ଦିନ ହେଲା ଏଟାକୁ ଟ୍ରାକ୍ କରି ରଖାହେଇଥିଲା। ଆଜି ଗୋଟେ ଇନଫର୍ମେସନ୍ ବି, ଇନଫର୍ମର ବି ସେଟ୍ କରାଯାଇଥିଲା ଇନଫର୍ମେସନ୍ ପାଇଁ। ସେ ବିଶେଷ କରି ଛୁଟି ଦିନରେ ଟାର୍ଗେଟ୍ କରୁଥିଲେ ଜଙ୍ଗଲରୁ ଜିନିଷ ଉଠାଇବା ପାଇଁ। ଆଜି ସେମାନେ କ'ଣ କରିଛନ୍ତି, 10:30, 11ଟା ପାଖାପାଖି ପ୍ଲାନିଂ କରିଥିଲେ। ଯେଉଁ ଆମର କାରୋ ରିଜର୍ଭ ଅଛି, ସେ ମେଟେରିଆଲ୍ ସେଠୁ କଲେକ୍ସନ୍ କରିକି ଏଠି ଆଣିକି ଏ ହାଟିଂରେ, ଉତ୍ତମ ସିଂ ହାଟିଂରେ ଡମ୍ପ କରୁଛନ୍ତି ଏବଂ ଏଠୁ ସେ ଚାରିଆଡ଼ୁ ସପ୍ଲାଏ କରୁଛନ୍ତି। ଏମିତି ଆଗରୁ ମଧ୍ୟ କରିଛନ୍ତି ବହୁତ ଥର। ଯାହା ଆଜି ଆମେ ଟ୍ରାକ୍ରେ ରଖିଥିଲୁ। ଡିଏଫ୍ଓ ନିର୍ଦ୍ଦେଶ କ୍ରମେ ଆଜି ଚଢ଼ାଉ ଏଠି ହେଲା। ଏ ଚଢ଼ଉରେ ଫରେଷ୍ଟ, ପୋଲିସ ଆଉ ମାଇନିଂ ଡିପାର୍ଟମେଣ୍ଟର ସହଯୋଗରେ ଚଢ଼ାଉ ହେଇଛି। ଏଠି ପାଖାପାଖି 40 ଟନ୍ ମାଙ୍ଗାନିଜ୍ ବର୍ତ୍ତମାନ ଜବତ କରାହେଇଛି। ଗୋଟେ କ୍ୟାମ୍ପର, ଗୋଟେ ହାଇୱା, ଗୋଟେ ଲୋଡ଼ର, ଯେଉଁଟାକି ଚୋରିରେ ସମ୍ପୃକ୍ତ ଅଛନ୍ତି, ତାଙ୍କୁ ସିଜ୍ କରାହେଇଛି। ଆଉ ଆଗକୁ ମଧ୍ୟ ଏମାନଙ୍କ ଉପରେ କଡ଼ା ନଜର ରଖାଯିବ। ଏଭଳି କେମିତି ଆଉ ଯେଉଁଠି ଯେଉଁଠି ଏମିତି ଇଲିଗାଲ୍ ମାଇନିଂ ଆକ୍ଟିଭିଟିଜ୍ କରୁଛନ୍ତି, ଜଙ୍ଗଲ ଚୋରି କରୁଛନ୍ତି, ତାକୁ ରୋକାଯିବା ପାଇଁ ଆମେ ଚେଷ୍ଟା କରିବୁ।
ଫେରାର ଅଭିଯୁକ୍ତଙ୍କୁ ଧରିବା ପାଇଁ ପ୍ରଶାସନର ଚେଷ୍ଟା ଜାରି ରହିଛି। Bureau report, news junction Odisha.